ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଧୀର ଆପଣମାନଙ୍କୁ ଏହି ଭିଡ଼ିଓରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏହି ନୋଟିସ୍ଟି ପୋର୍ଟ ତରଫରୁ ଆସିଛି, ଯେଉଁଥିରେ ବିଭିନ୍ନ ପ୍ରକାର ଭ୍ୟାକେନ୍ସିସ୍ ରହିଛି। ଏଥିରେ ସାଲାରୀ ଆପଣଙ୍କୁ 50,000 ଟଙ୍କା ପର୍ ମନ୍ଥ ଆପଣଙ୍କୁ ମିଳିବ। ତେବେ ଚାଲନ୍ତୁ, ବିଳମ୍ବ ନକରି ଏହି ଭିଡ଼ିଓରେ ସେସବୁ ବିଷୟରେ ଡିଟେଲ୍ ଡିସ୍କସନ୍ କରିନେବା। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଅର୍ଗାନାଇଜେସନ୍ ନେମ୍ ଇଣ୍ଡିଆନ୍ ପୋର୍ଟ association. ଏହା ଏକ ପରମାନେଣ୍ଟ ଜବ୍ ଅଟେ, ଗଭର୍ଣ୍ଣମେଣ୍ଟ ଜବ୍ ଅଟେ। ଏହାକୁ ଆପଣମାନେ ଅଫଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବେ। ଏହାକୁ ଓଡ଼ିଶା ସହିତ ଅଲ୍ ଓଭର୍ ଇଣ୍ଡିଆରେ ଆପ୍ଲାଏ କରିପାରିବେ। ଏହାକୁ both male and female apply କରିପାରିବେ। ଏବେ ଦେଖିନେବା ଏଜୁକେସନାଲ୍ କ୍ୱାଲିଫିକେସନ୍ସ। ଫ୍ରେଣ୍ଡସ୍, ଆପଣମାନେ ଯଦି ଗ୍ରାଜୁଏସନ୍ କରିଥିବେ ଇନ୍ ଏନି ଡିସିପ୍ଲିନ୍, ମାନେ ଯେକୌଣସି ଷ୍ଟ୍ରିମ୍ରେ ଆପଣ ଯଦି ଗ୍ରାଜୁଏସନ୍ କରୁଛନ୍ତି, ତାହେଲେ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ଏବେ ଦେଖିନେବା ଏଥିରେ କ'ଣ ସବୁ ରହିଛି ପଦବୀ। ସୋ ଆସିଷ୍ଟାଣ୍ଟ ସେକ୍ରେଟାରୀ ପାଇଁ ଯେଉଁ ରହିଛି, ସେଇଟା ଆପଣଙ୍କର କୋଚିନ୍ରେ, କୋଚିନ୍ ପୋର୍ଟ, ଦୀନଦୟାଲ ପୋର୍ଟ, ଚେନ୍ନାଇ ପୋର୍ଟ, new Mangalore ପୋର୍ଟ, ଭିଓ ଚିଦାମ୍ବରମ ପୋର୍ଟ। Assistant traffic manager ପାଇଁ କୋଚିନ୍ ପୋର୍ଟ, ଦୀନଦୟାଲ ପୋର୍ଟ, ପାରାଦୀପ ପୋର୍ଟ, ଚେନ୍ନାଇ ପୋର୍ଟ, ମୁମ୍ବାଇ ପୋର୍ଟ, ବିଶାଖାପଟ୍ଟନମ ପୋର୍ଟ, ଏହି ପୋର୍ଟମାନଙ୍କରେ ପଦବୀ ବାହାରିଛି। ଆସିଷ୍ଟାଣ୍ଟ ପର୍ସନେଲ୍ ପାଇଁ ଚେନ୍ନାଇ ପୋର୍ଟରେ ଆପଣଙ୍କର ପଦବୀ ବାହାରିଛି। ଏବେ ଦେଖିନେବା ଏଜ୍ ଲିମିଟ୍। ଫ୍ରେଣ୍ଡସ୍, ଆପଣମାନଙ୍କୁ 20ରୁ 30 ବର୍ଷ ବୟସ ମଧ୍ୟରେ ହୋଇଥିଲେ ଏହି ପଦବୀକୁ ଆପ୍ଲାଏ କରିପାରିବେ। ବାକି ଯେଉଁ ଏଜ୍ ରିଲାକ୍ସେସନ୍ ଅଛି ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ, ଆପଣଙ୍କର ସ୍କ୍ରିନ୍ରେ ଦେଖାଯାଉଥିବ। ଫ୍ରେଣ୍ଡସ୍, ଏଥିରେ ସାଲେରୀ ରହିଛି 50,000 ଟଙ୍କାରୁ ଆରମ୍ଭ କରିକି 1,60,000 ଟଙ୍କା ପର୍ ମନ୍ଥ ଆପଣଙ୍କୁ ମିଳିପାରେ। ଏବେ ଦେଖିନେବା ସିଲେକ୍ସନ୍ ପ୍ରୋସେସ୍। ଫ୍ରେଣ୍ଡସ୍, ଆପଣଙ୍କ ଏଥିରେ ଏକ୍ଜାମିନେସନ୍ ହେବ, ଯେଉଁଟାକି ଅନଲାଇନ୍ ମୋଡ଼୍ରେ ହେବ। ଏକ୍ଜାମ୍ଟି ଆପଣଙ୍କର ଅବଜେକ୍ଟିଭ୍ MCQ types ହେବ। ଏଥିରେ 100ଟି କ୍ୱେଶ୍ଚନ୍ ରହିବ, 100 ମାର୍କ ରହିବ। ଏକ୍ଜାମ୍ର ମିଡ଼ିୟମ୍ ଯେଉଁଟା ହେବ, ସେଇଟା ଇଂଲିଶ ମିଡ଼ିୟମ୍ରେ ହେବ। 90 ମିନିଟ୍ରେ ଆପଣଙ୍କର ଏକ୍ଜାମ୍ଟି କମ୍ପ୍ଲିଟ୍ ହେବ ଓ ଏଥିରେ ମାଇନସ୍ ମାର୍କିଂ ଅଛି, ଯେଉଁଟାକି ଚାରିଟା ଭୁଲ ହେଲେ ଆପଣଙ୍କର ଗୋଟିଏ ମାର୍କ କଟିବ। ଏବେ ଦେଖିନେବା ଯେଉଁ ସବଜେକ୍ଟ ଗୁଡ଼ା ଆପଣମାନେ ପରୀକ୍ଷା ଦେବେ, ସେଇଟା ହେଲା ରିଜନିଂ, ଯେଉଁଟାକି ଆପଣଙ୍କର 25ଟି କ୍ୱେଶ୍ଚନ୍କୁ 25 ମାର୍କ, କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍ 25ଟି କ୍ୱେଶ୍ଚନ୍କୁ 25 ମାର୍କ, ଜେନେରାଲ୍ ଆୱାରନେସ୍ 25ଟି କ୍ୱେଶ୍ଚନ୍କୁ 25 ମାର୍କ, ଲାଙ୍ଗୁଏଜ୍ ଇଂଲିଶ 25ଟି କ୍ୱେଶ୍ଚନ୍କୁ 25 ମାର୍କ ଆପଣଙ୍କର ପରୀକ୍ଷା ହେବ। ଏମିତି ଆପଣଙ୍କର 100 ମାର୍କର ଏକ୍ଜାମ୍ ଏଠିରେ ରହିବ। ଏବେ ଦେଖିନେବା ଆପ୍ଲିକେସନ୍ ଫି ଆପଣଙ୍କର କ'ଣ ରହିବ। ଜେନେରାଲ୍ କ୍ୟାଣ୍ଡିଡେଟ୍ ମାନେ 400 ଟଙ୍କା, EWS candidate ମାନେ 300 ଟଙ୍କା, OBC candidate 300 ଟଙ୍କା, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ମାନଙ୍କୁ କୌଣସି ପଇସା ଲାଗିବ ନାହିଁ। ST SC ହୋଇଥିଲେ 200 ଟଙ୍କା ଆପଣଙ୍କର ଆପ୍ଲିକେସନ୍ ଫି ରହିଛି। ଏବେ ଦେଖିନେବା କ'ଣ ସବୁ ରହିଛି ଡକୁମେଣ୍ଟ ଗୁଡ଼ା। ଆପଣଙ୍କର qualification certificate, email ID or mobile number, two recent colour passport size photo, caste certificate ଆଉ ଏକ୍ସପିରିଏନ୍ସ ଥିଲେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆପଣଙ୍କର ରହିବ। ଏବେ ଦେଖିନେବା ରହିଛି ଆପଣଙ୍କର କ'ଣ ଆପ୍ଲାଏ ଡେଟ୍ସ। ଆପଣଙ୍କର ଅଲରେଡ଼ି ଆପ୍ଲାଏ ଷ୍ଟାର୍ଟ ହେଇଗଲାଣି 10/1/2025ରୁ। ଲାଷ୍ଟ ଡେଟ୍ ହେଉଛି 10 ଫେବୃଆରୀ 2025। ଆପଣ 10 ଫେବୃଆରୀ 2025 ମଧ୍ୟରେ ଏହି ପଦବୀକୁ ଆପ୍ଲାଏ କରିଦିଅନ୍ତୁ। ବାକି ଯେଉଁ ଅଫିସିଆଲ୍ ଲିଙ୍କ୍ ଗୁଡ଼ା ଅଛି, ସେଇଟା ଆମେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦେବୁ। ଆପଣମାନେ ସେଇଠି ଯାଇକି ଆପଣମାନେ ଦେଖିପାରିବେ ଆଉ ଆପ୍ଲାଏ କରିପାରିବେ। ସୋ ଫ୍ରେଣ୍ଡ, ଏଇଟା ଥିଲା ଗୋଟେ ଇନଫର୍ମେସନ୍ ଯେଉଁଟାକି ଆପଣଙ୍କର ଜବ୍ ରିଲେଟେଡ଼୍ ଥିଲା। ଇନଫର୍ମେସନ୍ଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ସେୟାର କରିବେ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବା ନୂତନ ଭିଡ଼ିଓରେ। Stay connect.